ପଣ୍ଡା କୁମାରେଶ୍ଵର ପଟେ ଗ୍ରାମରେ ବହୁତ ଦିନ ଧରି ଚାଲି ଆସିଛି। ଏ ମେଳନଟି ଆମର ଶାଢ଼ୀପଡ଼ା ନାମରେ ନାମିତ କରାଯାଇଛି। ଯେଉଁମାନେ ଏ ଶାଢ଼ୀକୁ ଦେଖି ସେମାନେ ଯାହା ଚେଷ୍ଟା କରନ୍ତି ବା ମାନସିକ ରଖି ଶାଢ଼ୀ ପାରନ୍ତି, ତାହା ହିଁ ବର୍ଷକ ମଧ୍ୟରେ ପୂରଣ ହୁଏ। ସେଥିପାଇଁ ମା ମାନେ ଚାହାନ୍ତି ଯେ ମୁଁ କୁମାରେଶ୍ଵରଙ୍କ ଶାଢ଼ୀପରା ମେଳନକୁ ଯିବି, ମନସ୍କାମନା ପାଇଁ ମୁଁ ଏକ ଶାଢ଼ୀ ପାରିବି, ତାହା ମୋର ପ୍ରଭୁ ମୋ ଦୁଃଖ ବୁଝିବେ। ଲକ୍ଷ୍ୟ କରି ମା ମାନେ ଆସି ଶାଢ଼ୀ ପାରନ୍ତି। ଏ ଶାଢ଼ୀଟିକୁ ଆମର ଲୁଗା ମେଳନ ନାମରେ ନାମିତ କରାଯାଇଛି। ଏ ହେଉଛନ୍ତି ପ୍ରଭୁ କୁମାର। 1447 ଖ୍ରୀଷ୍ଟାବ୍ଦରେ ରାଜା ରାମଚନ୍ଦ୍ର ଦେବ ତାଙ୍କର ଏକମାତ୍ର କନ୍ୟା ସନ୍ତାନଟି ଥିଲା। ସେ ପୁତ୍ର ସନ୍ତାନ ପାଇବା ପାଇଁ ବହୁତ ଆକୁଳ ଥିଲେ। ସେଥିପାଇଁ ସେ ପ୍ରଭୁ କୁମାରେଶ୍ଵରଙ୍କ ଆସି ଗୁହାରି କରିଛନ୍ତି, ପ୍ରଭୁ, ମୁଁ ପୁତ୍ର ସନ୍ତାନ ହେଲେ ତୁମକୁ ମନ୍ଦିର ପୂଜକ ସେବା ସେବାୟତ ସବୁ। ଏହା କହି ଯଦି ମାନସିକ ରଖି ଯାଇଛନ୍ତି, ତାଙ୍କ ଗୃହରେ ପ୍ରବେଶ କରିଛନ୍ତି। ଘରେ ଥିବା ଏକମାତ୍ର କନ୍ୟା 12 ବର୍ଷର କନ୍ୟା ସନ୍ତାନଟି ଥିଲା। ପ୍ରଭୁଙ୍କ ଅପାର କରୁଣାରୁ ସାଥୀ ସାଥୀ ପୁତ୍ର ସନ୍ତାନ ହୋଇଗଲା। ସେଇଦିନ ଠାରୁ ରାଜା ରାମଚନ୍ଦ୍ର ଦେବ ପୁତ୍ର ସନ୍ତାନ ଯେତେବେଳେ କନ୍ୟା ସନ୍ତାନଟି ହେଇଗଲା, ତା ସ୍ତ୍ରୀଲିଙ୍ଗଟି ପୁଲ୍ଲିଙ୍ଗରେ ପରିବର୍ତ୍ତନ ହେଲା। ଇନ୍ଦ୍ରିୟ ପରିବର୍ତ୍ତନ ହୋଇଥିବାରୁ ଗ୍ରାମ ନାଁ ରଖିଲେ ଇନ୍ଦିପୁର। ପ୍ରଭୁ କୁମାରୀକୁ କୁମାର କରିଥିବାରୁ ପ୍ରଭୁଙ୍କ ନାମ ରଖାଗଲା କୁମାରେଶ୍ଵର। ଏହି ପ୍ରଭୁ କୁମାରେଶ୍ଵର ଦେବଙ୍କର ଆଜି ହେଉଛି ଦୋଳ ମେଳନ ଯାତ୍ରା। ଏ ମେଳନଟି ଆମର 7 ଦିନ ଧରି ଚାଲେ। ବହୁତ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ରୁହେ। ଏ ପାଖାପାଖିରୁ ଅନେକ ଗୁଡ଼ିଏ ଦୋଳ ଆସନ୍ତି। ସେମାନେ ସବୁ 2 ଦିନ ଭିତରେ ଯାଆନ୍ତି ଏବଂ ପ୍ରଭୁ କୁମାରେଶ୍ଵର ଦେବ ଏବଂ ଦଧିବାମନ ଏଇ ଦୁଇ ଠାକୁରଙ୍କୁ ନେଇ ଆମର ଏ ମେଳନଟି ବହୁ ଆନନ୍ଦ ଉଲ୍ଲାସର ସହିତ କରାଯାଏ। ଜୟ ପ୍ରଭୁ କୁମାରେଶ୍ଵର, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ମୋର କାମନା।
ଜୟ ବାବା କୁମାରେଶ୍ଵର। ସର୍ବପ୍ରଥମେ ଆଜିର ଏହି ପବିତ୍ର ଶ୍ରୀରାମ ନବମୀରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ହରପ୍ରିୟା ସେନାପତି ଫ୍ରମ୍ ଇନ୍ଦିପୁର। ଆଜି ଆମ ବାବା କୁମାରେଶ୍ୱରଙ୍କର ଗ୍ରାମ ମେଳନ। ବାବା କୁମାରେଶ୍ୱର ଝୁଲି ଝୁଲି ଆସୁଛନ୍ତି। ଭକ୍ତ ଲକ୍ଷ ଲକ୍ଷ ଭକ୍ତଗଣ ତାଙ୍କୁ ଚାହିଁ ବସିଛନ୍ତି, କାହିଁକି ନା ସେ ବାବା କୁମାରେଶ୍ୱର ଥିଲେ ବିଶ୍ୱ ପ୍ରଖ୍ୟାତ। 12 ବର୍ଷର ଝିଅକୁ 12 ବର୍ଷର କୁମାର କରିଥିବାରୁ ତାଙ୍କ ନାଁ ଥିଲା କୁମାରେଶ୍ୱର। ଦିନେ ରାଜା ସ୍ୱପ୍ନେଇଲେ, ଯଦି ମୋ ଝିଅକୁ ଯଦି ପୁତ୍ର କରିଦେବ, ତାହେଲେ ମୁଁ ଆପଣଙ୍କ ମନ୍ଦିର ତୋଳେଇବି। ଦିନେ ହଳ କରୁ କରୁ ଗୋଟେ ଲିଙ୍ଗଠାରେ ବାଜିଲା, ଯାହାକି ସେଇଠୁ ଲିଙ୍ଗ ପ୍ରତ୍ୟକ୍ଷ ବାହାରିଲା ଏବଂ ବାବା କୁମାରେଶ୍ୱର ମନ୍ଦିର ସ୍ଥାପନ ହେଲା। ବାବା କୁମାରେଶ୍ୱର ମନ୍ଦିରଙ୍କ ପାଖରେ ଥିବା ପୋଖରୀରୁ କୁମାରେଶ୍ୱର ମନ୍ଦିରର ନିର୍ମାଣ ପାଇଁ ଯେତେ ସବୁ ପଥର ଦରକାର ହେଲା, ସେ ପୋଖରୀରୁ ହିଁ ବାହାରିଲା ଏବଂ ପୋଖରୀ ମନ୍ଦିର ନିର୍ମାଣ ପରେ ପୋଖରୀର ଗୋଟେ ହେଲେ ମଧ୍ୟ ପତ୍ର ବାହାରିଲା ନାହିଁ। ଏଇ ମନ୍ଦିର ମଧ୍ୟ ବହୁ ପୁରାତନର ମନ୍ଦିର। ତାହା ସିମେଣ୍ଟରେ ମଧ୍ୟ ହେଇନାହିଁ, ତା ଚୂନରେ ହେଇଛି। ସେ ଚୂନ ମଧ୍ୟ ଏକ ଅନ୍ୟ ପୋଖରୀରୁ ବାହାରିଥିଲା। ସେ ଆମ ବାବା କୁମାରେଶ୍ୱରଙ୍କ ପାଇଁ ସାରା ଜଗତ ଜାଣିଛି ଇନ୍ଦିପୁର କ'ଣ, ବାବା କୁମାରେଶ୍ୱର କ'ଣ। ଧନ୍ୟବାଦ।
ଆମର ଗ୍ରାମ ଇନ୍ଦିପୁର। ଆମେ ଗ୍ରାମବାସୀର ଲୋକ। ଆମେ ସମସ୍ତେ ବହୁତ ଏଇ କୁମାରେଶ୍ୱରଙ୍କୁ ମାନୁ। କୁମାରେଶ୍ୱର ଆମର ବହୁତ ପ୍ରତ୍ୟକ୍ଷ ଠାକୁର। ଶ୍ରୀରାମ ନବମୀକୁ ଆମେ ବହୁତ ଆନନ୍ଦ ଉତ୍ସବର ସହିତ ପାଳନ କରୁ। ଠାକୁରଙ୍କ ପାଖରେ ଯାହା ମାନସିକ କରନ୍ତି ଲୋକ, ସମସ୍ତଙ୍କର ପୂରଣ ହୁଏ। ଆମେ ଏମିତି ଲୁଗା ପାରି ଗୋଟେ ପର୍ବ ଇଏ ପାଳନ କରୁ, ସମସ୍ତେ ଖୁସି ରୁହୁ। ଏ ପର୍ବରେ ଯିଏ ଯାହା ମାନସିକ କରିଥାଏ, କୁମାରେଶ୍ୱର ଠାକୁର ତାର ସବୁ ମନ ବାଞ୍ଛା ପୂର୍ଣ୍ଣ କରନ୍ତି। ସେଥିପାଇଁ ସମସ୍ତେ ଶ୍ରଦ୍ଧାର ସହିତ ଉପବାସ ରଖି ଏ ବ୍ରତ ପାଳନ କରନ୍ତି।
ମୋ ନାଁ ସେନାପତି। ମୁଁ ଇନ୍ଦୁପୁର ମେଳଣ କମିଟିର ସଭାପତି। ଇଏ ମେଳଣ ଚୋଡ଼ଗଙ୍ଗ ଦେବ ଅମଙ୍କ ରାଜାଙ୍କ ଅମଳର ମେଳଣ। ରାଜା ଯେତେବେଳେ ଏଇ ବାଟ ଦେଇ ଖୋର୍ଦ୍ଧା ଘରକୁ ଯାଉଥିଲେ, ସେତେବେଳେ କୁମାରେଶ୍ୱରଙ୍କ ଠାରେ ଏକ ଗୋଟେ ଚାଷୀ ହଳ କରିଥିବା ସମୟରେ ତାଙ୍କ ମୁଣ୍ଡରେ ନଙ୍ଗଳ ବାଜିଲା, ରକ୍ତ ବୋହି ରାଜା ଯାଇ ପହଞ୍ଚିଲେ। ଦେଖିଲା ବେଳକୁ ମହାଦେବ ବାହାରିଛନ୍ତି। ସେ ପଚାରିଲେ, ଯଦି ମୁଁ ଘରକୁ ଗଲା ବେଳକୁ ଯଦି ମୋ 12 ବର୍ଷର ଝିଅ 12 ବର୍ଷର ପୁଅ ହେଇଯାଇଥିବ, ତାହେଲେ ମୁଁ ଆଙ୍କ ନାଁ କୁମାରେଶ୍ୱର ଦେବି। ତେଣୁ ରାଜା ଯାଇ ପୁରୀରେ ପହଞ୍ଚିଲା, ଘରେ ପହଞ୍ଚିଲା ପରେ ଦେଖିଲେ ଯେ 12 ବର୍ଷର ଝିଅ 12 ବର୍ଷର ପୁଅ ହେଇଯାଇଛି। ତେଣୁ ସେ ଆସି ଏଠି ଆସି ତାଙ୍କ ନାଁ କୁମାରେଶ୍ୱର ଦେଲେ ଏବଂ ସେଠାରେ ମନ୍ଦିର ହଉଛି। ଇଏ ମେଳା ଠାକୁର ଏତେ ଏତେ ପ୍ରସିଦ୍ଧ, ଏଥିରେ ଏଠି ହଜାର ହଜାର ଲୋକ ଏଠି ସମାଗମ ହୁଅନ୍ତି। ଏଠି ଯିଏ ଆପଣ ଟ୍ରକ୍ ଟ୍ରକ୍ ଗଡୁଆ ଏଠି ପାହାଡ଼ ପଡୁଛି। ଯିଏ ମନସ୍କାମନା ପୂର୍ଣ୍ଣ କରିଥାଏ, ଠାକୁର ତା ମନସ୍କାମନା ପୂର୍ଣ୍ଣ କରନ୍ତି। ଏଇ ହେଲା ଏ ମେଳନ। ଇଏ ବହୁ ଲୋକ ଏଠି ସମାଗମ ହୁଅନ୍ତି। ପ୍ରଶାସନ ସବୁ ପୋଲିସ ଯାଇଥିଲେ, ପୋଲିସକୁ ଆମେ ଦେଇଥିଲୁ, ଇନଫର୍ମ ଦେଇଥିଲୁ। ପୋଲିସ ଆସିଛନ୍ତି, ସବୁ ପ୍ରକାର ସହଯୋଗ ଚାଲିଛି। ପାଣି ବି ସୁବିଧା ଅଛି, ସବୁ ପ୍ରକାର ସୁବିଧା ଅଛି, କିଛି ଅସୁବିଧା ନାହିଁ। ଝାମେଲା ସେଠି ହବାର କିଛି ଅସୁବିଧା ନାହିଁ, ସବୁ ଠିକ୍ ଠାକ୍ ଚାଲିଛି।
ମୁଁ ବାବା କୁମାରେଶ୍ୱର ମେଳନ କମିଟିର ମେମ୍ବର ଅଟେ। ନାଁ ମୋର ପ୍ରଦୀପ କୁମାର ସେନାପତି। ରାମନବମୀ ଦିନ ଏହି ଉତ୍ସବ ପାଳନ କରାଯାଏ। ବାବା କୁମାରେଶ୍ୱରଙ୍କ କୃପାରୁ ଏଠି ବହୁତ ଶ୍ରଦ୍ଧାଳୁ ଆସନ୍ତି ଏବଂ ତାଙ୍କର ମନସ୍କାମନା ପୁରା ହୁଏ। ତେଣୁ ଲୋକଙ୍କ ଭିଡ଼ ଦେଖି ଆମ କମିଟି ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ସରକାରୀ ସ୍ତରରେ ବି ଆମକୁ ସବୁ ପ୍ରକାର ସାହାଯ୍ୟ ମିଳିଛି। ଲୋକଙ୍କ ପାଇଁ ପାଣି ଟାଙ୍କିର ବ୍ୟବସ୍ଥା କରାଯାଇଛି। ଫାୟାର, ଇଲେକ୍ଟ୍ରିକ୍ ସମସ୍ତଙ୍କଠୁ ଅର୍ଡ଼ର ଅଣାଯାଇଛି। ପ୍ଲସ୍ ଆମର ଏଠି 7 ଦିନ ସାଂସ୍କୃତିକ ପ୍ରୋଗ୍ରାମ ହେବ। ଦିଅଁ 7 ଦିନ ରହିବେ। 7 ଦିନ ଯାକ ସାଂସ୍କୃତିକ ପ୍ରୋଗ୍ରାମ ହେବ। ଆଜି ଆମର ରାମନବମୀରେ ରାମଲୀଳା ଷ୍ଟାର୍ଟ ହେବ। ଆଉ ବିଶେଷ କରି ଲୋକଙ୍କର ଆଜି ଅତ୍ୟଧିକ ଭିଡ଼ ହୋଇଥିଲା ବାବା କୁମାରେଶ୍ୱରଙ୍କର କୃପାରୁ।
Imagine a world where computer literacy isn't a barrier, but a bridge to opportunities, growth, and success. Welcome to Saswat Academy Computer Institute, where we transform this imagination into reality. We offer comprehensive courses from basics for beginners to professional level for the tech savvy. We also cover school computer syllabus, ensuring a strong foundation for students. Age is no bar in our world of learning. Practical training is our priority because the best way to learn is by doing dot.
We offer professional courses in journalism, multimedia, digital marketing, web design development, and the latest trending courses.
Our trainers, simply the best. Their expertise and passion shine through in every lesson, guiding you towards mastery in your chosen path. Whether you're an aspiring programmer, a budding designer, or just someone wanting to upgrade their skills, Saswat Academy is here to help you achieve your dreams. Remember, it's not just about learning, it's about evolving. So, step into the future with Saswat Academy Computer Institute,